ତୁ ଗୋଟେ କାମ କର, ତୋ ଯୋଉ ପୁରୁଣା ଅଭ୍ୟାସଟା ଅଛି ସେଇଥିରୁ ଯଦି ଚଳେଇଦବୁ ଟିକେ ଚଳିଯିବ ଆଉ।
ପୁରୁଣା ଅଭ୍ୟାସ?
ପୁରୁଣା ଅଭ୍ୟାସ ମନେ ନାହିଁ?
ତୁ ମୋ ମନ ରଖିଛୁ କୋଉ କଥା?
ମୁଁ ତ ସବୁ କଥା ମନେ ରଖେ ଆଉ।
କଣ କହିଲୁ ଟିକେ ମୁଁ ଶୁଣେରେ ଧନ।
ରାଜଉଆସର ଭିତରେ ଯେତେକ ଯାକ ପାରା ସବୁ ଉଡୁଛନ୍ତି, ସବୁ ଯାକ ମୋଡ଼ିକି
କଣ କହିଲୁ ପରା?
ତୁ ପାରା ଖାଇ, ତୁ ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ। ଆରେ ବୁଢୀ ପଡିଗଲା, ତାକୁ ଧରିକି ଟିକେ ଉଠା।
ବାଡ଼ି ପଡ ମୋର ବାନ୍ତ।
ହା ପାରା ଖାଇ, ହା ପାରା ଖାଇ।
ଆ ଚଟମୁଣ୍ଡିଆ ବାଡ଼ି। ହାଇରେ ଠାକୁରାଣୀ କିଏ?
ପାରା ଖାଇ।
ଏ ଠାକୁରାଣୀ କିଏ? ଆରେ ବୟଲାର ଭାବରେ କେତେବେଳେ ପାରାଟିଏ ଖାଇ ଦେଇଥିଲି, ବାଡ଼ି ପଡେ, ସେଇ କଥା ମନେ ରଖିଛି। ଆରେ ପାରା ଖାଇ, ପାରା ଖାଇ।
ହା ପାରା ଖାଇ।
ଆରେ ପାରା ଖାଇ, ପାରା ଖାଇ, ଡାକୁଛ କିଆରେ? ପାରା ଖାଇ। ଆରେ ରହିଯାଅ ମାନଙ୍କ ମୁଖରେ, ଆରେ ରହିଯାଅ ମାନଙ୍କ ମୁଖରେ ଲାଗିବ ନିଆଁରେ। ପାରା ଖାଇ। ଡାକିବ ପାରା ଖାଇ, ଠିଆରେ ଦେବି ଚୋବେଇ, ଠିଆରେ ଦେବି ଚୋବେଇ। ମୁଣ୍ଡରେ ପଥର, ଏ ଠାକୁରାଣୀ ଖିଆ।
ହା ପାରା ଖାଇ।
ବାଡ଼ି ତୋ ମୁଣ୍ଡରେ ପଥର, ଆରେ ପଡୁନି କିଆରେ? ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି ଉପାଡ଼ି। ଲଗାଇ ଅଯୋଧ୍ୟାକୁ ଲଗାଇ ନିଆଁରେ ପାରା ଧନରେ।
ହଁ ଭାଇ।
ଭୋଜି ତ ଯାହା ଖୁଆଇଲୁ ଖୁଆଇଲୁ।
ଭୋଜି ତ ଆଉ ନାହିଁ, ଆଉ ଖାଇବୁ।
ଧନରେ।
ହଁ।
ମୁଁ ଯାଉଛି ଟିକେ ରାଜନଗର ଆଡୁ ବୁଲି ଆସେ।
କୁଆଡେ ରାଜଙ୍କ ଭିତରକୁ ଯିବୁ?
ମୁଁ ଟିକେ ରାଣୀମା ପାଖରୁ ଆସେ ରେ ଧନ।
ଆମ ରାଣୀ ମା ସୀତାଙ୍କ ପାଖରେ ତୋର କି କାମ?
ଧନରେ।
ହଁ।
ମୋ ମାକୁ ଗୁଡା ଦିନ ହେଲା ଦେଖିନି।
ଦେଖିନୁ?
ମୁଁ ଟିକେ ଦର୍ଶନ କରି ଫେରି ଆସେ।
ଏଇଠି ଆଇ, କିଛି ଏପଟ ସେପଟ ମନରେ ଭାବିନୁ?
ନାଇଁ ରେ ଧନ।
ହଁ, ମନ ପଡିଯାଉଛି 14 ବର୍ଷ ବେଳ କଥା ନା।
ନାଇଁ।
ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଏମିତି ମନ୍ତ୍ରଣା କଲୁ ଯେ ରାମଚନ୍ଦ୍ର 14 ବର୍ଷ ବନରେ ବୁଲି ଆସି।
ଏ ଧନ।
ହଁ।
ସେଇ କଥା ସବୁ ଭୁଲି ଯା ରେ ଧନ।
ଭୁଲି ଯିବୁ କେମିତି? ତୋ ଭଳିଆ ବ୍ୟକ୍ତିକୁ କିଏ ଭୁଲିଲାଣି?
ନାଇଁ ରେ ଧନ।
ହଁ।
ଆଉ ସେ ଅଛି ଯେ ଖାଇ।
ହଁ, ଯା ତାହେଲେ, ଦେଖିକି ଭଲରେ ଦର୍ଶନ କରିକି ମୁଣ୍ଡିଆ ମାରିକି ଫେରିବୁ।
ମୁଁ ଯାଉଛି ରେ।
ହଁ, ଯା ଯା।
ଏ ରାଣୀମା, ରାଣୀମା ଲୋ, ଏ ଜାନକୀ, ଜାନକୀ ଲୋ, ଏ କୁଆଡ଼େ ଗଲେ? ମୁଁ ରାଜନଗର ସାରା ଖୋଜୁଛି, ଡାକି ଡାକି ତଣ୍ଟି ପାଟି ମୋର ଶୁଖିଗଲାଣି। ମୋ ମା କୋଉଠି ବସିଛି ନା ଲୋ ମୋ ମା। ହଇଲୋ ମା, ତୁ ଏଇଠି ବଇଛୁ? ମୁଁ ତେବେ ନର ସାରା ତୋତେ।
କରୁଛି ଆଈ।
ଏ ଧନ,
ତମେ ଏତେ ପାଟି କରୁଛ କାହିଁକି?
ତତେ ମୁଁ ଗୁଡ଼ାଏ ଦିନ ହେଲା ଦେଖିନାହିଁ। ତତେ ଦେଖିଲେ ଛାତି ମୋର ଯେମିତି ଫାଟି ଯାଉଛି। ଧନ ଲୋ, ତୁ ସିନା ମତେ ପର ବୋଲି ଭାବୁଛୁ, ମୁଁ ପରା ତୋର ଅତି ନିଜର।
ଆଈ, ଆଈ,
ମୁଁ କଣ କହୁଥିଲି କି ମା, ଗୋଟିଏ କଥା ତତେ ପଚାରନ୍ତି।
ପଚାରନ୍ତୁ ନା ଆଈ।
ପଚାରିବି? କାଇଁ ମୋର ବିଶ୍ୱାସ ହଉନାହିଁ। ତୁମେ ହେଲା ରାଜାରାଣୀ, ଏ ମଥରି କଥା କଣ ତମେ ରଖିବ? ମୁଁ ଫେରି ଯାଉଛି ଲୋ ମା, କାଇଁ ପଚାରିକି ପାଟି ସାରିବି।
ଆଈ, ପଚାରନ୍ତୁ ନା ଆଈ।
ଏ ମା, ମୁଁ କଣ କହୁଥିଲି କି, ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବ, ମୁଁ ତମେ କଥା ଟିକେ କୁହନ୍ତୁ।
ଆଈ, ଆଈ, ତମେ ମତେ ଏମିତି କେଉଁ କଥା ପଚାରିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡିବ?
ବୋଲ। ଏ ମା ଜାନକୀ,
ଆଈ,
ତୁମେ ସତ୍ୟ କଲେ ମୁଁ କହିବି ନାହିଁ।
ଆଈ, ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ କହିବି।
ବୋଲ।
ତେବେ ପଚାର, ପଚାର ନା ଆଈ।
ଏ ମା, ମୁଁ କଣ କହୁଥିଲି କି, ସେଇ ଯୋଉ କଥାଟା କଣ କି ମା?
ଆଈ, ଆଈ,
ସେଇ ରାବଣର କଥା। ଶୁଣ ଶୁଣ ରାମ ନାରୀଲା, ତୋର କଥା ହୁଏ ଖାଲି। ଶୁଣ ଶୁଣ ରାମ ନାରୀଲା, ଯେତେବେଳେ ତତେ ନେଲ ଲଙ୍କ ସାଇଁ, ଦେଖିଛୁ କି ତାର ରୂପରେ? 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ, ଏ ମା ଜାନକୀ, ଚିତ୍ର କରିଦେବେ ଦିଅନ୍ତ ଦେଖାଇ ଦିଅନ୍ତି ତାକୁ ଚୋବେଇ। ଚିହ୍ନି ନାହିଁ ମତେ କେ ରଖିବ ତାକୁ ଅଲଙ୍ଗ ନରେନ୍ଦ୍ର ଥାଇ। ଶୁଣ
ନାଇଁ, ମୁଁ ପାରିବିନି ଆଈ, ମୁଁ ପାରିବିନି।
ଧନଟା ପରା, ମୋ ମାଟା ପରା, ଟିକିଏ ଚିତ୍ର କରି ଆଙ୍କି ଦେଖେଇ ଦିଅ ମୋ ଧନ ପରା।